କୁଜଙ୍ଗ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା ପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରାଦୀପ ନିର୍ବାଚନ ମଣ୍ଡଳୀ ଓ କୁଜଙ୍ଗ ବଜାରଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ କରାଯାଉଅଛି। ପୂଜା କମିଟି ତରଫରୁ ଗତ ମଙ୍ଗଳବାର ଦିନ ଏକ ସମ୍ବର୍ଦ୍ଧନା ପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କୁ କମିଟି ତରଫରୁ ପ୍ରଥମେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପରେ ଅତିଥି ସମ୍ପଦ ସ୍ୱାଇଁଙ୍କ ଦ୍ୱାରା କୁଜଙ୍ଗ ବଜାରରେ ଥିବା ସମସ୍ତ ବଜାର କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଭୁବନେଶ୍ୱରର ଏକ ମେଲୋଡ଼ି ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂଜା କମିଟି ପକ୍ଷରୁ ସମସ୍ତ ସଭ୍ୟ ରହି ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ, ଗୁଞ୍ଜନ ନ୍ୟୁଜ୍।
ଆଜି କୁଜଙ୍ଗ ବଜାରରେ ଆୟୋଜିତ ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ମଞ୍ଚାସୀନ ଇଏ କମିଟିର ସଭାପତି ସାନ ଭାଇ ନୃସିଂହ ଏବଂ କମିଟିର ସମସ୍ତ ସଦସ୍ୟମାନେ। ମୋ ସହିତ ଅଛନ୍ତି ଆମର ସମାଜସେବୀ ନୃସିଂହ ମଉସା ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନମାନେ ଏବଂ ବିଭିନ୍ନ ମାର୍କେଟରୁ ଆଜି ଯେଉଁ ମୁରବୀମାନେ ଆଜି ଏଠି ସମ୍ବର୍ଦ୍ଧିତ ହେଲେ, ସମସ୍ତଙ୍କୁ ମୋର ପ୍ରଣାମ।